ଚିଲିକା ନିର୍ବାଚନ ମଣ୍ଡଳୀର ବିଧାୟକଙ୍କୁ ବିଜେପି କର୍ମୀଙ୍କ ଆକ୍ରମଣରେ ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ଜଗଦେବ ଲହୁଲୁହାଣ ହୋଇଛନ୍ତି ଏବଂ ତାଙ୍କର ଗାଡ଼ିକୁ ଉତ୍ତ୍ୟକ୍ତ କର୍ମୀମାନେ ଭଙ୍ଗାରୁଜା କରିଛନ୍ତି।
ଲାଇଟ୍ ବୋର୍ଡ଼ଟା ଅନ୍ ଅଛି, ଅନ୍ ଅଛି କି? ହଁ, ଦେଖିଲେ, ଏବେ ଦେଖିଲେ।
ବାଣପୁର ବ୍ଲକ ଚିଲିକା ନିର୍ବାଚନ ମଣ୍ଡଳୀର ଚିଲିକା ବିଧାୟକ ଶ୍ରୀ ପ୍ରଶାନ୍ତ ଯିଏକି ଆଜି ଯେଉଁଟା ପଞ୍ଚାୟତର ଚେୟାରମ୍ୟାନ୍ ଇଲେକ୍ସନ୍ ଥିଲା, ସେଥିପାଇଁ ବିଧାୟକ ଆଜି ଆସିଥିଲେ ବାଣପୁର ବ୍ଲକ ଏବଂ ସେ ଚେୟାରମ୍ୟାନ୍ ଇଲେକ୍ସନରେ ଯୋଗ ଦେବା ପାଇଁ।
ଗୋଟେ ମିନିଟ୍। ଦେଖନ୍ତୁ, ଦେଖନ୍ତୁ, ଆସିଲା, ଆସିଲା।
ତ ଏଠି କ'ଣ ହେଲା ପରିସ୍ଥିତି, ଯାହାକି ଏଠି ଦେଖୁଛନ୍ତି ତାଙ୍କର ଗାଡ଼ି କେଉଁଭଳି ଭାବରେ ଭଙ୍ଗାରୁଜା ହେଇଛି ଏବଂ ପ୍ରାୟ ଲୋକ ଉତ୍କ୍ଷିପ୍ତ ଅବସ୍ଥାରେ ରହିକି ତାଙ୍କର ଗାଡ଼ିକି ବାଡ଼େଇକି ଭଙ୍ଗାରୁଜା ମଧ୍ୟ କରିଛନ୍ତି ଏବଂ ସେଥିରେ ବିଧାୟକ ମଧ୍ୟ ଆହତ ହୋଇଛନ୍ତି। ଏବଂ ଯାହା ଖବର ଆସୁଛି, ପବ୍ଲିକ ଲୋକ କହିବା ମୁତାବକ ସେଥିରେ ଆମର ବାଣପୁର ଥାନାର ଆଇଆଇସି ମଧ୍ୟ ଆହତ ହୋଇଛନ୍ତି। ତେଣୁ ୟା ପରେ ଦେଖିବା ଏବଂ ଏ ଗାଡ଼ିର ପରିସ୍ଥିତି ବି ଆପଣ ଦେଖିପାରୁଥିବେ ଏବଂ ଯେଉଁ ପବ୍ଲିକ ସମାଗମଟା ରହିଛି, ପବ୍ଲିକ କେଉଁଭଳି ଭାବରେ ଏତେ ଭାବରେ ଉତ୍କ୍ଷିପ୍ତ ଅବସ୍ଥାରେ ଅଛନ୍ତି ଏବଂ ଏତେ ଜୋରରେ ବର୍ତ୍ତମାନ ପବ୍ଲିକ ଏତେ ଜୋରରେ ରାଗିକି ଅଛନ୍ତି, ଯାହାକି ଆପଣମାନେ ପରିସ୍ଥିତି ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ। ୟା ପରେ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା କିଛି ପ୍ରତ୍ୟକ୍ଷଦର୍ଶୀମାନଙ୍କ।
ଆପଣଙ୍କର କ'ଣ ହେଇଛି? ଗୋଡ଼ ଭାଗି ଯାଇଛି। କେମିତି ଭାଗିଲା? ଗାଡ଼ିରେ କିଏ ମଡ଼େଇଦେଲା ଆପଣଙ୍କୁ? ଗଣେଶ ଜଗଦେବ। ଆଚ୍ଛା, ଆପଣଙ୍କର ଗୋଡ଼ ଭାଗି ଯାଇଛି। ଆପଣ ମେଡ଼ିକାଲ ଏବେ ରେଫର କରୁଛି? କେଉଁ ମେଡ଼ିକାଲରୁ ରେଫର କରିଛି?
ଏମ୍ସ।
ଏମ୍ସ। ଆଚ୍ଛା, କ'ଣ ହେଇଛି ତାଙ୍କର ବିଶେଷ? ଆପଣ କ'ଣ ତାଙ୍କର?
ତାଙ୍କର ମୁଁ ନାତି ହେବି।
କ'ଣ ହେଇଛି?
ହେଇଛି ବୋଲେ ସେ ଆମେ ଆମର ଭାଇ ଜଣେ ଏନ୍ଏସିର ସମର୍ଥନ ହିସାବରେ ଠିଆ ହେଇଥିଲେ, ତ ଆମେ ତାଙ୍କୁ ଆସିଥିଲୁ ତାଙ୍କ ସହିତ ସହଯୋଗ କରିକି ତାଙ୍କୁ ଏମିତି ଆଣିବା ପାଇଁ ବାଇପାସରୁ ଏମିତି ଠିଆ ହେଇଥିଲେ ବ୍ଲକଟି। ସଡନ୍ ସେ ଗାଡ଼ିଟାକୁ ଆଣିକି ତାଙ୍କୁ ରହିବା ପାଇଁ ଆମେ ଅବରୋଧ କରୁଛୁ ଯେ ଆପଣ ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ। ସେ ଠିଆ ହେବେ କ'ଣ, ସଡନ୍ଲି ପୁରା ଗାଡ଼ିଟାକୁ ଫ୍ରଣ୍ଟଲି ମାନେ ଚଢ଼େଇ ଦେଲେ, ମାନେ 5 ଜଣଙ୍କ ଉପରେ ପୁରା ସ୍ପଟ୍, ମାନେ ଭାବି ନିଅନ୍ତୁ ଆଟେମ୍ପ୍ଟ ଟୁ ମର୍ଡ଼ର, ସେ ଯେମିତି ଗାଡ଼ିଟା ଚଢ଼େଇ, ମାନେ ଥାନାର ଜଣେ ଅଧିକାରୀ ଆଇଆଇସି, ମାନେ ତାଙ୍କ ଉପରେ ବି ଗାଡ଼ି ଚଢ଼େଇ।
କିଏ ମଡ଼େଇଛି ନାଇଁ?
ପ୍ରଶାନ୍ତ ଏମଏଲଏ, ଚିଲିକା ବିଧାୟକ ଆମର ପ୍ରଶାନ୍ତ ଏମିତି ସବୁ କାଣ୍ଡ କରିଛନ୍ତି।
ବାହୁବଳି ମାତ୍ର ତ ବାହୁବଳି। କଣ ଗାଳି କରିବୁନୁ? ଗାଳି କରିବୁନି। ଆମ ଲୋକ ରହିଛି, ସେ ବାଇକ ଦବ।
ଠିକ ଅଛି। ସେ ଆପଣଙ୍କର କ'ଣ ହେବେ କହିଲେ?
ମୋ ନିଜ ମା ଭାଉଜ।
ବାଣପୁର ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।